ଗାଧୋଇବା ସମୟରେ କେବଳ ଗୋଟିଏ ମନ୍ତ୍ର 7 ଥର ପଢ଼ିଦେଲେ ହେବ ଚମତ୍କାର। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ସେ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ପ୍ରେମରେ 100% ଦିୱାନୀ ହୋଇଯିବ, ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ହଁ ଫ୍ରେଣ୍ଡସ୍, ମୁଁ କେବଳ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର କହିବି। ସେହି ମନ୍ତ୍ରଟିକୁ ଆପଣ ଯଦି ଗାଧୋଇବା ସମୟରେ ପଢ଼ି ଦିଅନ୍ତି, ଦେଖିବେ ସେ ସ୍ତ୍ରୀ 100% ପଟିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟିରେ ଦେଖନ୍ତୁ, କୌଣସି ବିଶେଷ ସାମଗ୍ରୀ ବ୍ୟବହାର ହୋଇନାହିଁ, କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣିବେ। ତେବେ ଏତିକି ନେଇ ଏଇ ଉପାୟଟିକି ଆପଣ ନିଜର ଗାଧୋଇବା ଘରେ, ମାନେ ବାଥରୁମ୍ରେ ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେବେ ବି କରିବେ, କାହାକୁ ନ ଜଣେଇକି କରିବେ। କେମିତି କରିବେ, ଚାଲନ୍ତୁ ଜାଣିବା। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ଯଦି ଆପଣ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଏହି ପ୍ରୟୋଗଟିକୁ ମଧ୍ୟ କରିପାରନ୍ତି। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଏଇଠି ଲେଖିବେ ବଶ୍ୟମ। ବର୍ତ୍ତମାନ ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଫ୍ରେଣ୍ଡସ୍, ଏତିକି ନାଁ ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇଦେବି ସେହି ବଶୀକରଣ ମନ୍ତ୍ର। ମନ୍ତ୍ରଟିକୁ ଆପଣ ତଳେ ଲେଖିବେ, ଶ୍ରୀମ୍ ହ୍ରିମ୍ କ୍ଲିଂ ଆମୁକଂ ମମ ବଶ୍ୟମ କରୋତି। ତେବେ ଏହିପରି ମନ୍ତ୍ରଟିକୁ ଲେଖିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରନ୍ତି। ତେବେ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ନିଜ ବାଥରୁମକୁ ନେଇକି ଯିବେ। ବାଥରୁମକୁ ଗଲା ପରେ ଆପଣ ଗୋଟିଏ ବାଲ୍ଟି କିମ୍ବା ଟବ୍ରେ ପାଣି ଭର୍ତ୍ତି କରିଦେବେ, ଯେଉଁ ପାଣିରେ ଆପଣମାନେ ଗାଧେଇବେ। ସାଙ୍ଗରେ ଅଳ୍ପ ଟିକେ ହଳଦୀ ନେଇକି ଯାଇଥିବେ। ତେବେ ତାପରେ କ'ଣ କରିବେ? ବାଥରୁମରେ ଗଲା ପରେ ପାଣିକୁ ସାମ୍ନାରେ ରଖିଲା ପରେ ଅଳ୍ପ ଟିକେ ହଳଦୀ ସେ ପାଣିରେ ପକାଇଦେବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁବିଧା ହେଉନାହିଁ, ଆପଣ ହଳଦୀରେ ଗାଧୋଇବାକୁ ଚାହୁଁନାହାନ୍ତି, ତେବେ କୌଣସି ଧଳା ରଙ୍ଗର ଫୁଲ ମଧ୍ୟ ଆପଣ ସେ ପାଣିରେ ପକାଇ ଦେଇପାରନ୍ତି। ତେବେ ଏତିକି କଲା ପରେ ଏଇ ଯେଉଁ କାଗଜ ନେଇଛନ୍ତି, କାଗଜଟିକୁ ଦୁଇ ହାତରେ ଧରି ଆପଣ ସେ ପାଣିକୁ ଅନେଇକି ଏଇ ମନ୍ତ୍ରଟିକୁ ପଢ଼ି ନେବେ, ଶ୍ରୀମ୍ ହ୍ରିମ୍ କ୍ଲିଂ ଆମୁକଂ ମମ୍ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ି ନେବେ। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ପାଣିରେ ପକାଇଦେବେ। ସେହି ପାଣିରେ ପକାଇବେ ଯେଉଁ ପାଣିରେ ଆପଣ ଗାଧେଇବେ, ସାମ୍ନାରେ ରଖିଛନ୍ତି। ଏ ପାଣିରେ ପକାଇଲା ପରେ କେବଳ 5 ମିନିଟ୍ ଅପେକ୍ଷା କରିବେ। କାଗଜଟି ଭିଜି ଯାଇଥିବ। ବର୍ତ୍ତମାନ କାଗଜ ଯେଉଁ ଭିଜି ଯାଇଛି, କାଗଜଟିକୁ କାଢ଼ିଦେବେ, ତାକୁ ଅଲଗା ରଖିବେ। ଆଉ ତାପରେ ଆପଣ ସେ ପାଣିରେ ସ୍ନାନ କରିବେ ବା ଗାଧେଇବେ। ଗାଧେଇବା ସମୟରେ ଆପଣଙ୍କୁ କେବଳ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କହିବାର ଅଛି। ଲଗାତାର ଆପଣ ତା ନାଁଟିକୁ କହି ଚାଲିବେ, ରୀତା, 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 ଏହିପରି ନାଁଟିକୁ ଉଚ୍ଚାରଣ କରିଚାଲିବେ। ଗାଧେଇ ସାରିଲା ପରେ ଏଇ ଯେଉଁ କାଗଜଟିକୁ ଆପଣ ରଖିଛନ୍ତି, ଏ କାଗଜକୁ ନେଇକି କୌଣସି ଏକ ସୁନସାନ ଜାଗାକୁ ଯିବେ। ବର୍ତ୍ତମାନ ସେଠାକୁ ଗଲା ପରେ ଆପଣଙ୍କୁ ଗୋଟିଏ ଜିନିଷ ଖୋଜିବାର ଅଛି, ତା ହେଉଛି ନିମ୍ବ ଗଛ। ଯେକୌଣସି ନିମ୍ବ ଗଛ ଦେଖିବେ, ମାନେ ଛୋଟ ହଉ, ବଡ଼ ହଉ, ଯେମିତି ବି ଆକାରର ହଉ, ଗଛଟିଏ ଆପଣଙ୍କୁ ଖୋଜିବାର ଅଛି ନିମ୍ବ ଗଛ। ସେ ନିମ୍ବ ଗଛ ମୂଳକୁ ଗଲା ପରେ ଏଇ ଓଦା କାଗଜଟିକୁ ତା ମୂଳରେ ଆପଣଙ୍କୁ ପକାଇ ଦେବାର ଅଛି ଆଉ ଅଳ୍ପ ଟିକେ ମାଟିରେ ତାକୁ ପୋତିବାର ଅଛି। ବାସ୍, ଏତିକି କରିବେ ଆଉ ନିଜ ଘରକୁ ଫେରି ଆସିବେ। ଘରକୁ ଫେରି ଆସିବା ପରେ ଆପଣ କ'ଣ କରିବେ? ଆପଣଙ୍କୁ ଏଇ ଯେଉଁ ମନ୍ତ୍ରଟି ଆପଣ ଜପିକି ଯାଇଥିଲେ, ପୁନର୍ବାର 7 ଥର ମନ୍ତ୍ରଟିକୁ ଜପିଦେବେ। ବାସ୍, ଏତିକି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପିବ। ମାତ୍ର 3 ଘଣ୍ଟା ମଧ୍ୟରେ ତା ଉପରେ ପ୍ରଭାବ ପଡ଼ିବ ଏବଂ ସିଏ ଆକର୍ଷିତ ହୋଇ ଆପଣଙ୍କୁ ନିଜ ଆଡ଼ୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ କେଉଁ ସମୟରେ କରିବେ, ତା ହେଉଛି କେବଳ ସକାଳ 9ଟାରୁ ଆରମ୍ଭ କରି ଦିନ 1 ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।